ମହାପ୍ରଭୁ ଶ୍ରୀରାମଙ୍କର ଏ ଯୋଉ ଭବ୍ୟ ପ୍ରତିଷ୍ଠା ଉତ୍ସବ ଚାଲିଛି, ବର୍ତ୍ତମାନ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାଭାଗ ଏବେ ସଂକଳ୍ପ କରୁଛନ୍ତି। ଦେଖନ୍ତୁ, ଇଏ ହେଉଛି ସେଇ ଦେଶ ଯୋଉ ଦେଶରେ ଇଏ ଭକ୍ତ ନିଜେ ପରିଶ୍ରମ କରି, ନିଜେ ଖଟି, ମୁଣ୍ଡ ଝାଳ ତୁଣ୍ଡରେ ମାରି ସିଏ ତା ଭଗବାନଙ୍କୁ ସୁନା ଥାଳିରେ ଖୁଆଏ। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀ କିଭଳି କୃତାଞ୍ଜଳି ପୁଟରେ ଯୋଡ଼ ହସ୍ତରେ ସଂକଳ୍ପବଦ୍ଧ ହେଇ ଭଗବାନ ରାମଙ୍କର ପ୍ରତିଷ୍ଠା ପାଇଁ ସଂକଳ୍ପିତ ହେଉଛନ୍ତି। ହେ ପ୍ରଭୁ, ମୁଁ ନିଃସ୍ୱ, ମୁଁ ଦରିଦ୍ର, ତୁମେ ହିଁ ଏକମାତ୍ର ଧନୀ, ସଂସାରରେ ଏକମାତ୍ର ବିଭବଶାଳୀ ତୁମେ ହେଉଛ। ଭକ୍ତମାନଙ୍କର ଯୋଉ କିଛି ସମୟ ପୂର୍ବରୁ ଆଲୋଚନା ଚାଲିଥିଲା ଯେ ଭକ୍ତମାନେ ଭଗବାନଙ୍କୁ ଭଲ ପାଇ ସମର୍ପଣ କରିଛନ୍ତି ତାଙ୍କର ସମସ୍ତ ଅର୍ଥ, ସୁନାର ଧନୁ, ରୂପାର ପାତ୍ର, ସୁନାର ପାତ୍ର, କଠଉ। କିଭଳି ଭାବରେ ମିଥିଳାପୁରରୁ ଜୋଇଁକୁ ବରଣ ପାଇଁ ଆସିଛି ଆମ ଜୋଇଁ, ବିଭିନ୍ନ ପ୍ରକାର ସୁନ୍ଦର ବସ୍ତ୍ର, ସୁନ୍ଦର ଅଳଙ୍କାର ପରିଧାନ କରିବେ। ଆମ ଓଡ଼ିଶାରୁ ମଧ୍ୟ ଦେଖନ୍ତୁ ସୁନ୍ଦର ସୁନ୍ଦର ଦ୍ରବ୍ୟ ଯାଇଛି। କିଭଳି ଭାବରେ ରକ୍ତ ପଦ୍ମକୁ ଧାରଣ କରି ଆବାହନ କରୁଛନ୍ତି, ପ୍ରଭୁ ଆପଣଙ୍କ ଶରୀର ପଦ୍ମ ପୁଷ୍ପର ପାଖୁଡ଼ା ଠାରୁ ଆହୁରି କୋମଳ, ତେଣୁ ମୁଁ ଆପଣଙ୍କୁ କ'ଣ ବା ଦେଇପାରେ। ତେଣୁ ଯେଉଁ ଯଜ୍ଞ କରାଯାଉଛି ସେଠି ମଧ୍ୟ ପଦ୍ମାକୃତି ଯଜ୍ଞ ମଣ୍ଡପ ମଧ୍ୟ ତିଆରି ହେଇଛି। ତେଣୁ ଯେଉଁ ଯାଜ୍ଞିକ ବିଧି ଯାହା ଯାହା ଅଛି ତାହା ମଧ୍ୟ ପାଳନ କରାଯାଉଛି। ସମସ୍ତ ପ୍ରକାର ଆମ ସନାତନ ଧର୍ମରେ ଯେତେ ବିଧିବିଧାନ ଅଛି ସେ ଜାଗାରେ ସମସ୍ତ ବିଧିବିଧାନର ସମନ୍ୱୟ ଘଟିଛି। ସମସ୍ତ ପ୍ରକାର ବୈଦିକ ବିଧି ଏବଂ ଯଜ୍ଞକୁ ଯଦି ଆମେ ଦେଖିବା, ଯଜ୍ଞ ହେଉଛି ଦୁଇ ପ୍ରକାର, ଗୋଟେ ଶ୍ରୋତ୍ରିୟ ଯଜ୍ଞ, ଗୋଟେ ହେଉଛି ସ୍ମାର୍ତ ଯଜ୍ଞ। ଶ୍ରୋତ୍ରିୟ ଯଜ୍ଞ କହିଲେ ଯାହା ଶ୍ରୁତି ବିଧାନ ମନ୍ତ୍ର ଉଚ୍ଚାରିତ ହେଇଥାଏ, ଏବଂ ସ୍ମାର୍ତ ଯଜ୍ଞ କହିଲେ ବୈଦିକ ଯଜ୍ଞ, ପୌରାଣିକ ଯଜ୍ଞ, ତତ୍ସହିତ ତାନ୍ତ୍ରିକ ପଦ୍ଧତିରେ ମଧ୍ୟ କରାଯାଏ।
इस वक्त आप देख रहे हैं ये जो अद्भुत योग बना है।
କିନ୍ତୁ ଆଜି ଯେଉଁ ଯଜ୍ଞ କରାଯାଉଛି ତାହା ଶ୍ରୋତ୍ରିୟ ଯଜ୍ଞ, ଅର୍ଥାତ ଶ୍ରୁତି ସମ୍ବନ୍ଧିତ ସମସ୍ତ ଯଜ୍ଞ କର୍ମ ଆୟୋଜନ କରାଯାଉଛି।
आज मध्याह्न में लगभग 12:30 बजे अयोध्या में श्री राम जन्मभूमि स्थान पर नवनिर्मित मंदिर में श्री राम भगवान की प्रतिष्ठा होगी।
ଆଉ ସମସ୍ତେ ଆଜି କୃତାଞ୍ଜଳି ପୁଟରେ ସମର୍ପଣ ଭାବରେ ଆମ ଭିତରେ ଯେତେବେଳେ ଭକ୍ତିର ଶ୍ରେଷ୍ଠ ସ୍ତର ହେଉଛି ସମର୍ପଣ, ଆତ୍ମସମର୍ପଣ।
ये मेष लग्न है, वृश्चिक नवांश है और अभिजीत क्षण है, मृगशीर्ष नक्षत्र है जो कि भगवान चंद्रमा के साथ जुड़ा हुआ है।
ଅର୍ଥାତ୍ ଆମେ ହିଁ ତ ସଂସାରୀ ଯେ ଆମେ କିଭଳି ଭାବରେ ଆପଣଙ୍କୁ ପୂଜାର୍ଚ୍ଚନା କରିବୁ, ଯାହାଙ୍କୁ ଋଷିମାନେ ତପସ୍ୟା କରୁଛନ୍ତି, ଦେବତାମାନେ ପୂଜା କରୁଛନ୍ତି, ଭଗବାନ ଶଙ୍କର ଉପାସନା କରୁଛନ୍ତି।
और आज सोमवार का बहुत ही अद्भुत दिन जिसमें ये परम योग बना है।
ତେଣୁ ଆମେ ସାଧାରଣ ମାନବ ଭାବରେ ଭୁଲ ବା ନିଶ୍ଚିତ ରହିବ, କିନ୍ତୁ ସମର୍ପଣ ହେଇଗଲା ପରେ ଆଉ ଭକ୍ତର ଭୁଲକୁ, ଭକ୍ତର ତ୍ରୁଟିକୁ ଭଗବାନ ଦେଖନ୍ତି ନାହିଁ।
इंद्र योग, आनंद योग, सर्वार्थ सिद्धि योग, अमृत सिद्धि योग, गुरु काला मरणानुसार जो बाण पंचक योग, यही होने से ये संजीवनी योग बन रहा है। आप स्पष्ट तौर पर समझे कि ये जो पंच बाण है, पंच बाण न होने से ये संजीवनी योग और लग्नेश मंगल के होने से नवमेश गुरु की परंपरा दृष्टि होने से राजयोग बन रहा है।
ତେଣୁ ଏ ସମସ୍ତ କ୍ରିୟାକର୍ମର ଶୁଭାରମ୍ଭ ହେଇଯାଇଛି। ତେଣୁ ଏ ସେ ମୁହୂର୍ତ୍ତ, ପବିତ୍ର ମୁହୂର୍ତ୍ତ, ଅଭିଜିତ ମୁହୂର୍ତ୍ତ ଆସିଛି, ଯେଉଁ ମୁହୂର୍ତ୍ତରେ ଭଗବାନ ଶ୍ରୀରାମ ନିର୍ଗୁଣ ନିରାକାର ସଗୁଣ ସାକାର ହେଇ ଧରାବତରଣ କରିବେ, ସମସ୍ତ ଗୁଣକୁ ଆବାହନ କରିବେ, ସମସ୍ତ ନୀତିକୁ ଆରମ୍ଭ କରିବେ।
इस अद्भुत क्षण में, इस अद्भुत योग में ये जो प्राण प्रतिष्ठा होनी है 12:30 बजे, जिसके लिए 84 सेकंड का समय निर्धारित किया गया है।
ତେଣୁ ଯେତିକି ମାତ୍ରାରେ ଆମେ ଭଗବାନଙ୍କୁ ଦେଖୁଛେ, ଦେବତାମାନେ, ଆମେ ସମସ୍ତେ ତାଙ୍କର କୃତି, ତାଙ୍କର ନୀତିକୁ ସମ୍ପୂର୍ଣ୍ଣ ରୂପରେ ଛୁଇଁ ପାରୁନାହିଁ।
आप समझिए कि मकर में इस वक्त भगवान सूर्य हैं और उनके होते हुए पौषे राज्य विविधजात या बृहस्पति वचन यहाँ चरितार्थ होता है।
ବ୍ରହ୍ମା ଦସ୍ୟ ସ୍ତନବିନ୍ଦୁ ସ୍ୱରୂପ ଚିତାତ୍ମକ ତତ୍ତ୍ୱ ହୀର ଭାବା ତତୋ ବୁଧ ସ୍ୱାମୀ ଦବେବ ରୂପ ଭକ୍ତିଆ ଭଜନ୍ତନ ମୁକ୍ତି ମୁପେତୁ ସ୍ୱୟଂ।
तो ऐसे में मंगल प्रसंग में सभी को सम्मिलित होने का जो अद्भुत प्रण है, भगवान श्री राम को यहाँ पर लाने का जो मुहूर्त है वो अद्भुत है और इससे राम राज्य की प्रतिस्थापना करने में भारत को अवश्य अवश्य मदद मिलेगी।
ଅର୍ଥାତ ବ୍ରହ୍ମା ଆଦି ଦେବତା ମାନେ ଆପଣଙ୍କର ଆକୃତିକି ମାତ୍ର ଚିନ୍ତା କରିଛନ୍ତି, କିନ୍ତୁ ଆପଣଙ୍କର କୃତି, ଆପଣଙ୍କ ରୂପ ଆହୁରି ହଜାର ଗୁଣରେ।
और इसी संकल्प के साथ आज इस प्राण प्रतिष्ठा समारोह की शुरुआत हुई है और अब से थोड़ी ही देर में वो दिव्य क्षण आने वाला है जब भगवान श्री राम में प्राण प्रतिष्ठित होंगे।
ଆମେ ଯେତିକି ଦେଖିଛେ ଭଗବାନଙ୍କର ନୀତି ବିଷୟରେ, ଭଗବାନଙ୍କ ଗୁଣ ବିଷୟରେ, ତାହା କିଞ୍ଚିତ ମାତ୍ର, ତାଠାରୁ ହଜାର ଗୁଣରେ ରାମ ହେଉଛନ୍ତି ସୁନ୍ଦର, ଆଉ ତାଠୁ ହଜାର ଗୁଣରେ ରାମ ହେଉଛନ୍ତି ଯଶ ସମ୍ପନ୍ନ, କୀର୍ତ୍ତି ସମ୍ପନ୍ନ।
निश्चित तौर से वह क्षण समीप है जिसका इंतजार सदियों से लोगों का था।
ତେଣୁ କିଭଳି ଭାବରେ ଆପଣମାନେ ଦେଖୁଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ମହାଭାଗଙ୍କର ଅନ୍ତର ଭିତରେ ଭକ୍ତି ଉଦ୍ଭାସିତ ହେଉଛି, କାରଣ ମୁଖ ହେଉଛି ହୃଦୟର ଭାବର ଏକ ଦର୍ପଣ।
वो क्षण समीप है जिसका समूचा चराचर, यक्ष, गंधर्व, सुर, नर, हर कोई आकर उसका साक्षी बन रहा है।
ଆମ ହୃଦୟର ଭାବ ମୁଖରେ ପ୍ରକାଶିତ ହୁଏ।
समूचे भारत के सभी पंथ, संप्रदाय, मत, मतांतर, सभी धर्मों के धर्माचार्य, महामंडलेश्वर, हर कोई यहाँ मौजूद है।
ତାଙ୍କର ଯେଉଁ ମୁଖରେ ଆଜି ନମ୍ରତା ଭରି ରହିଛି, କିଏ କହିବ ଏତେ ବଡ଼ ଜଣେ ଲୋକ ବସିଛନ୍ତି ବୋଲି? ନା, ତାଙ୍କର ପରିଚୟକୁ ସେ ଭୁଲି ଯାଇଛନ୍ତି।
निश्चित तौर से अगर देखें तो इन्हीं क्षणों के लिए कहा गया है कि नमन करें इस मातृभूमि को, नमन करें आकाश को, बलिदानों की पृष्ठभूमि पर निर्मित इस इतिहास को।
ଗୋଟିଏ ପରିଚୟକୁ ଆମେ ସମସ୍ତେ ଆଜି ମନେ ରଖିଛେ, ଆମେ ହେଉଛୁ ଶ୍ରୀରାମଙ୍କର ଭକ୍ତ। ତେଣୁ ଏଇ ନାରା ଚାରିଆଡ଼େ ଖେଳି ଯାଉଛି କି ସମସ୍ତେ ବସିଛନ୍ତି, ସମସ୍ତଙ୍କ ଭିତରେ ନୀରବତା, ମୌନ ଏବଂ ସମର୍ପଣ, ଏଇ ଭାବ ଆପଣମାନେ ଦେଖୁଛନ୍ତି।
असंख्य जो बलिदान दिए गए उस पर आज संकल्प की सिद्धि का दिन है।
କେତେ ବଡ଼ ଏକ ଯୁଗାନ୍ତକାରୀ ପଦକ୍ଷେପ, ଏକ ଇତିହାସର ସ୍ୱର୍ଣ୍ଣାକ୍ଷରରେ ଆଜିର ତିଥି ନିଶ୍ଚିତ ଭାବରେ ଲିପିବଦ୍ଧ ହେଇ ରହିବ।
आज इतिहास तो अयोध्या में लिखा ही जा रहा है। आज एक नए सांस्कृतिक युग का सूत्रपात भी अयोध्या से हो रहा है और आह्वान किया जा सकता है संकल्प के बाद पूरे देश से
ସାରା ଭାରତ ଆଜି ବିଭବ ପାଇଛି, ଯଶ ପାଇଛି, ତା ସ୍ୱାଭିମାନର ବାର୍ତ୍ତା ସାରା ବିଶ୍ୱରେ ଉଦ୍ଘୋଷଣା ହେଉଛି। ଭୂମା ଠାରୁ ଭୂମି ପର୍ଯ୍ୟନ୍ତ ଆଜି ଚାରିଆଡ଼େ ଖେଳି ଯାଉଛି ରାମଙ୍କର ବିଜୟର ବାର୍ତ୍ତା, ରାମ ଚେତନାର ବାର୍ତ୍ତା, ରାମଙ୍କର ଆଦର୍ଶର ବାର୍ତ୍ତା। ଯେତେବେଳେ ମାଟି ଉପରେ ଆମେ 100 ମହଲା କୋଠା ତିଆରି କରିବା ଠିକ ଅଛି, କିନ୍ତୁ ଆମ ରାମ ଯିଏ ସାଗର ମଧ୍ୟରେ ବନ୍ଧ ତିଆରି କରିପାରନ୍ତି, ତା ଅସମ୍ଭବକୁ ସମ୍ଭବ କରିପାରନ୍ତି। ତେଣୁ ନାରୀଙ୍କର ଆଦର୍ଶ ପାଇଁ ଦେଖନ୍ତୁ, ସୁବର୍ଣ୍ଣ ମୁକୁଟ ଧାରଣ କରିଛନ୍ତି କିଭଳି ଭାବରେ, ସୁନ୍ଦର ଭାବରେ ପ୍ରଭୁଙ୍କର ଏଇ ଯେଉଁ ଅଳଙ୍କାର, ଏଇ ଯେଉଁ ଆଭୂଷଣ ସେ ପରିଧାନ କରିଛନ୍ତି। ତେଣୁ ଭାରତ ହେଉଛି ସାରା ବିଶ୍ୱରେ ଏକ ବିଶିଷ୍ଟ ବିଭବଶାଳୀ ରାଷ୍ଟ୍ର ନିଶ୍ଚିତ ଭାବରେ। ତେଣୁ ଆମ ଦେଶ ମହାନ, ଆମ ଜାତି ମଧ୍ୟ ମହାନ।
जिन्होंने इस प्राचीन
ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ।
के साथ लगातार
ଦେଖିଲେ, ଏକ ଛତ୍ରାକୃତି ପଦାର୍ଥ ଅଳଙ୍କାର ଧରି ପ୍ରଧାନମନ୍ତ୍ରୀ ଯେତେବେଳେ ପ୍ରବେଶ କରୁଥିଲେ, ସେତେବେଳେ ତଳକୁ ଚାହିଁ ଚାହିଁ ଆସୁଥିଲେ। ମନ ଭିତରେ ଅହଙ୍କାର ନଥିଲା, ମନ ଭିତରେ ଗର୍ବ ନଥିଲା। ଯଦି ବା ଜାତ ସୂର୍ଯ୍ୟବଂଶେ, ଯିଏ ସୂର୍ଯ୍ୟବଂଶରେ
वो कृष्ण है। सतयुग में भगवान का वर्ण पीत था, त्रेता में भगवान का जो वर्ण यानी रंग है जो लाल रंग का, रक्त वर्ण का हुआ और द्वापर में वो नीले रंग के हुए और अब कलयुग में कृष्ण वर्ण के लिए। और इसीलिए जो मूर्ति का निर्माण है वो कृष्ण मूर्ति का निर्माण किया गया है। और 51 इंच की जब मूर्ति प्राण प्रतिष्ठित की जाएगी शुभ मुहूर्त में, उसके बाद उसी पुराने
ସମ୍ପୂର୍ଣ୍ଣ ଭାବରେ ଉପଯୁକ୍ତ କରିନେଇଛନ୍ତି। 11 ଦିନ ପଇଡ଼ ପାଣି ପିଇ ଭୂମି ଶଯ୍ୟାରେ ଶୟନ କରି ଯେଭଳି ଭାବରେ ଭରତ 14 ବର୍ଷ କାଳ ନନ୍ଦୀ ଗ୍ରାମରେ ଅଣ୍ଟେ ଗଭୀରର, କଟିଏ ଗଭୀରର ଗୋଟେ ମାଟି ଭିତରେ ଶୟନ କରୁଥିଲେ, ନିଦ ତ ଶୋଉନଥିଲେ, ସେଠି ଦିବ୍ୟ ରାମ ନାମ ଜପ କରୁଥିଲେ। ଇଏ ତ ଆଉ ସେ ତ୍ରେତା ଯୁଗ ନାହିଁ, ଏ କଳିଯୁଗ। ତଥାପି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ 11 ଦିନ ଉପବାସ ରହି ଆସୁଥିଲେ ଏବଂ ତାଙ୍କ ହାତରେ ଧରି ଦିଆଗଲା ପାତ୍ରୀ। ସେ ପାତ୍ରୀରେ ସଂକଳ୍ପ କରାଗଲା। ସଂକଳ୍ପ କରାଗଲା ପରେ ଆପଣମାନେ ଦେଖିଲେ, ତାପରେ ତାଙ୍କୁ କୁଶବଟୁ ପିନ୍ଧେଇ ଦିଆଗଲା। କାରଣ କୁଶବଟୁ ନ ପିନ୍ଧିଲେ କୌଣସି କାର୍ଯ୍ୟ ସଫଳୀକୃତ ହେଇପାରିବ ନାହିଁ ଆମ ଭାରତୀୟ ସଂସ୍କୃତିରେ, ଆମ ହିନ୍ଦୁ ସନାତନ ସଂସ୍କୃତିରେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ହାତରେ ଅକ୍ଷତ ଦିଆଗଲା, ଯଜାଗ୍ରତ ଦୂରମୁବେଇତି ତୈବଂ ଇତ୍ୟାଦି ନ୍ୟାୟରେ। ତାପରେ ଦିଆଗଲା ତାଙ୍କର ହସ୍ତରେ ଗୋଟିଏ ସୁନ୍ଦର ପଦ୍ମ ପାଖୁଡ଼ା। କାରଣ ଭଗବାନଙ୍କର ପାଦ ହେଉଛି ସବୁଠାରୁ କୋମଳ। କିଭଳି ଭାବରେ ଯେତେବେଳେ ପଚାରିବେ ଲକ୍ଷ୍ମୀ ଠାକୁରାଣୀ କି, ହେ ଲକ୍ଷ୍ମୀ, ତମର ଅନ୍ୟ ନାଁ କ'ଣ? ନା ପଦ୍ମାଳୟା। ନା ତମେ କୋଉଠି ବାସ କର? ନା ପଦ୍ମ ଉପରେ। ପଦ୍ମ ପାଖୁଡ଼ାଟା କେତେ ଓଜନ? ନା ଯାଇକିରି ମହାଜନକୁ ପଚାର। ନା ତା ଉପରେ ତମେ ବସିଲ, ତମେ କେତେ ଓଜନ? ନା ସେ କଥା ତମେ ଚିନ୍ତା କର। ନା ତମେ ଯୋଉ ହାତ ପାଇଛ, ନା ସେ ପଦ୍ମହସ୍ତ, ନା ସେ ପଦ୍ମହସ୍ତରେ ତମେ କ'ଣ କରୁଛ? ନା ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନଂ ସମବିଧର ବାସୁଦେବ ଅନନ୍ତ ରୂପେ ବିନିଯୋଜ ୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ଅନନ୍ତ ଶୟନରେ ଭଗବାନ ଶୋଇଥିଲା ବେଳେ ସେଇ ପାଦରେ ମୁଁ ଭଗବାନଙ୍କ ପାଦକୁ ଘଷି ଦିଏ ମୋ ହାତରେ। ତେଣୁ ବିଚାର କରନ୍ତୁ ଯେ ଭଗବାନଙ୍କର ପାଦ ହେଉଛି କେତେ କୋମଳ। ଫୁଲ ଉପରେ ପଦ୍ମ ଫୁଲ ଉପରେ, ପଦ୍ମ ଫୁଲ ଉପରେ ମା କମଳା, କମଳାଙ୍କର ହାତରେ ପଦ୍ମ, ସେଇଟା କେଡ଼େ କୋମଳ। ସିଏ ପୁଣି ଭଗବାନଙ୍କର ପାଦକୁ ଯେତେବେଳେ ଯାଇକିରି ଆଉ ଘଷା ଘଷି କରୁଛନ୍ତି, ମଜାମଜି କରୁଛନ୍ତି, ସେଇଟା ମଧ୍ୟ କେତେ ଆହୁରି ହେଉଛି କୋମଳ। ତେଣୁ ଏ ପ୍ରଭୁଙ୍କର ଇଏ ପାଦରେ ସମର୍ପଣ କରିବା ପାଇଁ ହାତରେ ଧରାଯାଇଛି ପୁଷ୍ପ ଏବଂ ପଦ୍ମ ପୁଷ୍ପ। ସେଇ ପଦ୍ମପୁଷ୍ପ ଅର୍ପଣ କରାଯିବ। ଆଗ ବିଧିବିଧାନ ସହିତ ଏଠି ପୂଜା କରାଯାଉଛି। ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଭିତରକୁ ଆପଣମାନଙ୍କୁ ନେଇଯିବୁ। ଭିତରକୁ ଏବେ ଯାଇନାହାନ୍ତି। ଏଠି ବିଭିନ୍ନ ପ୍ରକାର ପରିକଳ୍ପନା କରାଯାଉଛି। ମନ୍ତ୍ର ଧ୍ୱନିରେ, ବେଦ ଧ୍ୱନିରେ ସମ୍ପୂର୍ଣ୍ଣ ସେ ବାତାବରଣ ଶୁଦ୍ଧକରଣ କରାଯାଉଛି। ଅପବିତ୍ର ପବିତ୍ର ବା ସର୍ବସ୍ତଂ ଗତୋପି ବା ଯଃ ସ୍ମରତେ ପୁଣ୍ଡରୀକାକ୍ଷଂ ସ ବାହ୍ୟଭ୍ୟନ୍ତର ଶୁଚି। ଇଏ ଚାଲିଲାଣି ଦୀର୍ଘ ମଙ୍ଗଳବାର ଠାରୁ ଆରମ୍ଭ କରି। ଏଠି ଆଉ ଅପବିତ୍ର ବୋଲି କିଛି ନାହିଁ, ସବୁ ପବିତ୍ର।
ବର୍ତ୍ତମାନ ଯେଉଁ ଚିତ୍ର ଆମେ ଦେଖୁଛେ, ପୂଜାବିଧି ଚାଲିଛି, ତା ସହିତ ପ୍ରଧାନମନ୍ତ୍ରୀ ସଂକଳ୍ପ ନେଉଛନ୍ତି ପ୍ରାଣ ପ୍ରତିଷ୍ଠା ପାଇଁ, ବା ଏହାକୁ କିଛି ବର୍ଣ୍ଣନା କରିବେ କି? କାରଣ ଆମେ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ବିଭିନ୍ନ ଭଗବାନଙ୍କ ପ୍ରତି ପୂଜା ପଦ୍ଧତି ମଧ୍ୟ ଭିନ୍ନ ରହିଥାଏ। ଏଠାରେ କ'ଣ ସବୁ ନୀତିକାନ୍ତି ବା ପୂଜା ପଦ୍ଧତି ରହିଥାଏ?
ନାଇଁ, ଭଗବାନଙ୍କର ବିଭିନ୍ନ ଜାଗାରେ ବିଭିନ୍ନ ପୂଜା ପଦ୍ଧତି ଅଛି, କିନ୍ତୁ ଆମର ରାମ, କୃଷ୍ଣ, ଗୋବିନ୍ଦ, ଗୋପାଳ, ଆମର ଜଗନ୍ନାଥ ସଂସ୍କୃତିର ପୂଜା ପଦ୍ଧତି ସହିତ ଇଏ ପୂଜା ପଦ୍ଧତିର କୌଣସି ସମ୍ପର୍କିତ ନାହିଁ। କାରଣ ଜଗନ୍ନାଥଙ୍କର ପୂଜା ପଦ୍ଧତି ଗୋଟିଏ ମନ୍ତ୍ରରେ କେବଳ ହୁଏ, ଉଗ୍ରବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଯେତେବେଳେ ଏଇ ନବକଳେବର ହେଲା, ସେତେବେଳେ ମୁଁ ପଚାରିଲି, ଆମର ଜଣେ ଅଛନ୍ତି ମୋର ବନ୍ଧୁ ପୁରୋଧା, ତାଙ୍କୁ ପଚାରିଲି, ରାଜଗୁରୁଙ୍କୁ ପଚାରିଲି, ସିଏ ମୋର ସାଙ୍ଗ, ବୋଲେ ଭାଇ, ତମେ କ'ଣ ସବୁ ମନ୍ତ୍ର ଜାପ କରୁଥିଲ, କ'ଣ ପୂଜା କରୁଥିଲ? ନା, ସେ ନୃସିଂହ ମନ୍ତ୍ର ବ୍ୟତିରେକ ଆମେ ଆଉ କିଛି ଜପ କରିନାହୁଁ। କିନ୍ତୁ ଏଠି ସେ କଥା ନାହିଁ। ଏଠି ଆମ ହିନ୍ଦୁ ଶାସ୍ତ୍ରରେ ଯେଉଁଭଳି ଭାବରେ ପୂଜା ପଦ୍ଧତିର ପରିକଳ୍ପନା କରାଯାଇଛି, ଯେଉଁଭଳି ଭାବରେ ପୂଜା କରିବା କଥା, ଯେଉଁଭଳି ଭାବରେ ପ୍ରାଣ ପ୍ରତିଷ୍ଠା କରିବା କଥା, ଅନ୍ତର୍ମାତୃକା ନ୍ୟାସ ହେବ, ବହିର୍ମାତୃକା ନ୍ୟାସ ହେବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନଙ୍କ ଅଙ୍ଗରେ ଅନ୍ତର୍ମାତୃକା ନ୍ୟାସ କରାଯିବ, ବହିର୍ମାତୃକା ନ୍ୟାସ କରାଯିବ, ତାପରେ ଯାଇ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଏପଟେ ଚକ୍ଷୁ ପ୍ରାଣ ପ୍ରତିଷ୍ଠା କରାଯିବ, ତାପରେ ଚକ୍ଷୁ ଦିଆଯିବ। ପ୍ରଥମେ ଦକ୍ଷିଣ ଚକ୍ଷୁରେ କଳା, ତାପରେ ବାମ ଚକ୍ଷୁରେ କଳା। ଏଭଳି ଭାବରେ ଜୀବନ୍ତ ରୂପରେ ଭଗବାନଙ୍କୁ ଆମେ କରିବା, ଅର୍ଥାତ୍ ଗୋଟେ ପଥର ଦେହରେ ଆମେ କ'ଣ କରିବା ନା, ସେ ତ ସ୍ୱୟଂ ହେଇଗଲେଣି ଭଗବାନ, ବିଜେ କରୁ କରୁ, ଆସୁ ଆସୁ ଗଢୁ ଗଢୁ ତ ସେ ଭଗବାନ ହେଇଗଲେଣି। ତଥାପି ଆମ ବିଧାନ ଅନୁସାରେ, ଆମ ବୈଦିକ ବିଧାନ ଅନୁସାରେ, ଆମ ଶାସ୍ତ୍ରୀୟ ଅନୁସାରେ, ଶାସ୍ତ୍ରକୁ ମର୍ଯ୍ୟାଦା ଦେଇ, ଆମ ବୈଦିକ ବିଧାନକୁ ମର୍ଯ୍ୟାଦା ଦେଇ, ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଏବଂ ବିଭିନ୍ନ ପ୍ରକାର ମନ୍ତ୍ର ଆବୃତ୍ତି କରିବା ଦ୍ୱାରା ଏବଂ ଭଗବାନ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ, ଏଥିରେ ଆଉ କୌଣସି ପ୍ରକାର ସନ୍ଦେହ ନାହିଁ। ଇଏ ହେଉଛି ନିର୍ଦ୍ଦିଷ୍ଟ ପୂଜା, କାରଣ ପ୍ରତ୍ୟେକ ଜାଗାର ପୂଜା ବିଧି ସବୁ ହେଉଛି ଅଲଗା ଏବଂ ମନ୍ଦିରରେ ପ୍ରାଣ ପୂଜାର ବିଧି ବର୍ତ୍ତମାନ ଚାଲିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନିଜେ ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ସେ ପୂଜା ଅର୍ଚ୍ଚନା ଭିତରେ ଆମେ ନିଜକୁ ନିଜେ ହଜେଇ ଦେବା। ଦେଖନ୍ତୁ କିଭଳି ସୁନ୍ଦର କେତେ ପୁଷ୍ପ ରାଜି, ଯିଏ ଆସିଲା ବେଳେ ଫୁଲ ବର୍ଷା ହେଉଥିଲା, ଏତେ ଫୁଲ ଯେ ଆପଣମାନେ ଦେଖନ୍ତୁ। ଆଉ ଗୋଟେ ସୁନ୍ଦର କଥା କହିବି, ଯେତେବେଳେ ରାମଲାଲା ଜନ୍ମଗ୍ରହଣ କରିଥିଲେ, ସେତେବେଳେ ସୂର୍ଯ୍ୟ ଗୋଟିଏ ମାସ ପର୍ଯ୍ୟନ୍ତ ରହିଥିଲେ କେଉଁ ଜାଗାରେ ନା ଅଯୋଧ୍ୟା କଟକରେ। କିନ୍ତୁ ଏଠି ଚନ୍ଦ୍ର ସାଙ୍ଗେ ସାଙ୍ଗେ ଯେତେବେଳେ ଆସିଗଲେ, ଚନ୍ଦ୍ର କହିଲେ ନାଇଁ ନାଇଁ, ସୂର୍ଯ୍ୟ ରହିପାରିବେ ନାହିଁ, ମୁଁ ରହିବି ଗୋଟିଏ ମାସ। ଏବଂ ଠିକ ସେଇଭଳି ଭାବରେ ଆପଣ ଦେଖନ୍ତୁ, ଏଇ କିଛି ଦିନ ହେଲା, ଅର୍ଥାତ ଯେଉଁଦିନଠୁ କର୍ମ ଆରମ୍ଭ ହେଲାଣି, ସେଇଦିନଠାରୁ ଏ ସମ୍ପୂର୍ଣ୍ଣ ଭାରତବର୍ଷ ବୋଧେ ମେଘାଚ୍ଛନ୍ନ ହେଇଯାଇଛି। କାରଣ ଦେବତାମାନେ ଚିନ୍ତା କରୁଛନ୍ତି ପ୍ରଭୁଙ୍କୁ କଷ୍ଟ ନ ହଉ ଏବଂ ପ୍ରଭୁଙ୍କର ଯେଉଁମାନେ ସେବକ ତାଙ୍କୁ କଷ୍ଟ ନ ହଉ, ଯିଏ ଯଜମାନ ତାଙ୍କୁ କଷ୍ଟ ନ ହଉ, ପୁରୋଧାମାନଙ୍କୁ କଷ୍ଟ ନ ହଉ ଏବଂ ଯେତେ ଶ୍ରଦ୍ଧାଳୁ ଆସିଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଶ୍ରଦ୍ଧାଳୁ, ତାଙ୍କୁ କଷ୍ଟ ନ ହଉ। କୌଣସି ପ୍ରକାର କଷ୍ଟ ନହେଲା ପର୍ଯ୍ୟନ୍ତ, ନହେଲା ପୂର୍ବରୁ ଏବେ ଆପଣ ଦେଖୁଛନ୍ତି ନା ରାମଲାଲାଙ୍କର ଦିବ୍ୟ ମୂର୍ତ୍ତି। ଆହା ପ୍ରଭୁ, କେଡ଼େ ଭବ୍ୟ ମୂର୍ତ୍ତି ଭିତରୁ ଏବେ କ'ଣ କରାଯିବ ନା, ଯେଉଁ ଆଖିରେ ପଟି ଦିଆଯାଇଛି ସେ ପଟିକି ଖୋଲାଯିବ। ଏବେ ସୁନ୍ଦର ଭାବ ଭିତରେ ଆପଣମାନେ ଦେଖନ୍ତୁ। ପ୍ରୟ ଭये ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ। ଭୟ ପ୍ରକଟ କୃପାଲା, ଯେତେବେଳେ ଭଗବାନ କୃପାଳୁ ଯେତେବେଳେ ପ୍ରକଟିତ ହେଉଛନ୍ତି, ସେତେବେଳେ ସମଗ୍ର ବସୁଧା ପ୍ରକମ୍ପିତ ହଉନାହିଁ, ଆନନ୍ଦ ମୁଖରିତ ହେଇଯାଉଛି। ଧରିଛନ୍ତି ପୁଷ୍ପାଞ୍ଜଳି, ଭଗବାନଙ୍କର ପାଦ ପାଖରେ ସମର୍ପଣ କରିଦେବେ। କିଛି ଦେଇପାରୁନି ପ୍ରଭୁ, କିଂ ଦତ୍ତମ, ମୁଁ କଣ ଦେବି ଆପଣଙ୍କୁ, କଣ ସମର୍ପଣ କରିବି? କେଡ଼େ ବଡ଼ ପଦରେ ଅଧିଷ୍ଠିତ ହେଇଛନ୍ତି। ଆଜି ସମଗ୍ର ବିଶ୍ୱ ଯେତେବେଳେ ପ୍ରଥମ ପ୍ରଧାନମନ୍ତ୍ରୀ ରୂପରେ ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ବାଛିଛନ୍ତି, ସିଏ ଏବେ କରଯୋଡ଼ ପୂର୍ବକ ପ୍ରଭୁଙ୍କ ପାଖରେ ଠିଆ ହେଇଛନ୍ତି। ରାମଲାଲାଙ୍କ ପାଖରେ ବଡ଼ ଦିବ୍ୟ ସୁନ୍ଦର ଭାବରେ ଠିଆ ହେଇ କହୁଛନ୍ତି, ହେ ପ୍ରଭୁ, ଆପଣ ତ ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗମ ସୀତା ସମାରୋପିତ ବାମ ଭାଗମ। ହେ ପ୍ରଭୁ, ଦକ୍ଷିଣୀ ଲକ୍ଷ୍ମଣ ଯଶ ତ ଏଠି କେହି ନାହାନ୍ତି, ଆପଣ ତ ରାମ ଲାଲା ନା, ତେଣୁ ଆପଣଙ୍କ ଉଦ୍ଦେଶ୍ୟରେ କ'ଣ ମୁଁ ସମର୍ପଣ କରିବି? ଏ କଥାକୁ ଯେତେବେଳେ ବାରମ୍ବାର ବାରମ୍ବାର ଆପଣ